ଗୁଜରାଟର ସୁରେନ୍ଦ୍ରନଗରରେ ଘଟିଛି ଭୟଙ୍କର ଦୁର୍ଘଟଣା, ଯାହାକି ଗୋଟିଏ ପିକଅପ୍ ଗାଡ଼ି ସହ ଏକ ଟ୍ରକର ମୁହାଁମୁହିଁ ଧକ୍କା ହେବାରୁ 4 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଗତକାଲି 20 ଜଣ ମହିଳା ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଏକ ପିକଅପ୍ ଯୋଗେ ସୋମନାଥ ଯାଉଥିଲେ। କିନ୍ତୁ ବାଟରେ ଗୋଟିଏ ଟ୍ରକ୍ ସେମାନଙ୍କୁ ସାମ୍ନା ପଟୁ ଧକ୍କା ଦେବାରୁ ଏପରି ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ସେହିପରି 16 ଜଣ ଗୁରୁତର ଆହତ ହୋଇ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ତେବେ ସୂଚନା ପାଇବା ମାତ୍ରେ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରିଥିଲା। ଏଥିସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ମୃତାହତଙ୍କ ସମ୍ପର୍କୀୟଙ୍କୁ ପୋଲିସ ଏ ବିଷୟରେ ସୂଚନା ଦେବା ସହିତ ଟ୍ରକ୍ ଡ୍ରାଇଭରର ଭୁଲ ଯୋଗୁଁ ଏପରି ଭୟଙ୍କର ଦୁର୍ଘଟଣା ଘଟିଥିବା କୁହାଯାଉଛି।